ଶରୀର ସଠିକ ଭାବରେ କାର୍ଯ୍ୟ କରିବା ପାଇଁ ଅମ୍ଳଜାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ମଣିଷ ନିଜ ନିଜର ସୁବିଧାକୁ ଚରିତାର୍ଥ କରିବାକୁ ଯାଇ ଅଧିକରୁ ଅଧିକ ଗଛ କାଟୁଛି। ଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବା ବେଳେ ଅଙ୍ଗାରକାମ୍ଳ ବଢୁଛି ଓ ଅମ୍ଳଜାନ କମୁଛି। ଠିକ ଭାବେ ବର୍ଷା ହେଉନାହିଁ ଏବଂ ବର୍ଷା ଅଭାବରୁ କୃଷି ନଷ୍ଟ ହେଉଛି। ଅକ୍ସିଜେନ ଜୀବନ ଧାରଣାର ଏକ ମୁଖ୍ୟ ଉତ୍ସ ଅଟେ। ତେଣୁ ଜଙ୍ଗଲ ସୃଷ୍ଟି କରିବା ଓ ପରିବେଶକୁ ରକ୍ଷା କରିବାର ଧାରଣାକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ। କିଛି ନିଆରା କାହାଣୀ ସହ ଏକ ସୁନ୍ଦର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ରଟି ବନାଯାଇଛି। ଏକ ସୁନ୍ଦର ପ୍ରେମ କାହାଣୀ ମାଧ୍ୟମରେ ସମାଜକୁ ନୂତନ ଢଙ୍ଗରେ ବାର୍ତ୍ତା ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ଏହି ଚଳଚ୍ଚିତ୍ରଟି ଅପ୍ରି ପ୍ରଡକ୍ସନ ବୟାନରରେ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ମୁକ୍ତିଲାଭ ହେବା ପୂର୍ବରୁ ଭୁବନେଶ୍ୱରର ବୁଲନ ଭାଇ ସେବା ସଦନରେ ଏହାର ଟ୍ରେଲର, ପୋଷ୍ଟର ଓ ମ୍ୟୁଜିକ୍ ରିଲିଜ ହୋଇଯାଇଛି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। ପରିବେଶ ସୁରକ୍ଷାର କାହାଣୀ ସହ ପ୍ରତିଟି ଚରିତ୍ର ବେଶ ଜୀବନ୍ତ ହୋଇଛି। କଳାକାରମାନଙ୍କର ଦମଦାର ଅଭିନୟ ସାଙ୍ଗକୁ ଫିଲ୍ମର ଗୀତ ସବୁ ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ସବୁ ଗୀତ ଓଡ଼ିଆ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ପ୍ରଯୋଜକ ପ୍ରସାଦ ପଣ୍ଡା ଆଶା ରଖିଛନ୍ତି। କାହାଣୀ ଏବଂ ସଂଳାପ ରଶ୍ମି ରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିନୁ ନାୟକ। ଗୀତିକାର ନିର୍ମଳ ନାୟକ ଗୀତକୁ ଶବ୍ଦରେ ସଜାଇଥିବା ବେଳେ ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ସତ୍ୟଜିତ ପ୍ରଧାନ, ତାରିକ ଅଜିଜ, ନେହା ନିହାରିକା କଣ୍ଠଦାନ ଦେଇଛନ୍ତି। ବାବୁ ପ୍ରଧାନ, ଡିସ୍କୋ ରେଡ୍ଡି, କୃଷ୍ଣ ଶ୍ରାବଣୀ, ତାନିଆ ଉମାକାନ୍ତ, ନିହାରିକା ଘୋଷ ପ୍ରମୁଖ ଅନ୍ୟ ଭୂମିକାରେ ରହିଛନ୍ତି। ତେବେ ଚଳଚ୍ଚିତ୍ରରେ ଜଣେ ଫରେଷ୍ଟ ଅଫିସର ବହୁତ କଷ୍ଟରେ ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ଜଣେ ଇଟା ଇଞ୍ଜିନିୟର, ଯିଏକି ଜଣେ ପରିବେଶବିତ ମଧ୍ୟ। କିଛି ଖଳ ଲୋକଙ୍କ ଚକ୍ରାନ୍ତ ଯୋଗୁଁ ଫରେଷ୍ଟ ଅଧିକାରୀଙ୍କର ହଠାତ୍ ମୃତ୍ୟୁ ହୁଏ। ସମୟକ୍ରମେ ତାଙ୍କ ଉଚ୍ଚ ଶିକ୍ଷିତ ଝିଅ ବାପାଙ୍କ କଥା ରଖିବା ପାଇଁ ନିଜେ ଏବଂ ଫାର୍ମାସିଷ୍ଟ ପ୍ରେମୀଙ୍କୁ କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରେ, ତାହା ହିଁ କାହାଣୀର ମୂଳ ବସ୍ତୁ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଫିଲ୍ମ ରିଲିଜ ହେବ ବୋଲି ପ୍ରଯୋଜକ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।